କଣ ତମେ ବୋଉ ଭାଉଜ କାଖରେ କଳସ ଧରି ଯିବେନି? କଣ ତମେ ପାଣି ତୋଳିବାକୁ ଯିବନି? ଫେର ନେକ୍ସଟ ଦେଖିଥାନ୍ତି କେମିତି?
ତାକୁ କ୍ୟାନସଲ କରିଦେଇଥାନ୍ତା।
ହଁ, ସେ କ୍ୟାନସଲ ଫେର ଆଉ ଗୋଟେ ଦେଖା ହେଇଥାନ୍ତା।
ଦେଖୁତା ଦେଖୁତା, ଭିଡିଓ ଦେଖୁତା।
ଇଏ ପୁରା କ୍ୟାନସେଲ କରା ବହସ ଇଏ। ହଁ।
କିଛି ନାହିଁ, ତୋ ନହେଲେ କିଛି ନାହିଁ, ତୁ ପଳା। ଯିଏ ଗୋଟେ ଛୁଆ ଆସି କାଖରେ ପଡିବ, ସବୁ ସମ୍ପତ୍ତି
ନା ନା, ମୋର ଆହା ମନନ୍ଦ କୋଳେ କବିତା କରିବା ନାହିଁ, ଟୋପାଏ ଦାନାଦାର ସୁପର ଲେଡିସ୍ ହେଇ ଜନ୍ମ ହବା କଥା ମୋ ଠାରୁ। କେମିତି ଭଗବାନ ଟିକେ କଣ କରିଦେଲେ ହେଇଗଲୁ ଆଉ।
ଛୁଙ୍କ ରହିଗଲା। ଦିଥର ଖାଇସାରିଲୁ?
ଗୋଟେ।
ଗୋଟେ ଥର ଖାଇସାରିଲୁ?
କଣ କରିବି?
କି ବାରଣ।
ଏଇଠୁ ସେଠିକି ଗୋଡ଼ ଉଠିବ, ମୁଁ ଜାଣିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନେ ତ ଜାଣିଥିବେ, ଆପଣଙ୍କର ପ୍ରିୟ ହନୁ ଭାଇ। କେବଳ ବ୍ଲଗ୍ରେ, ମାନେ ୟୁଟ୍ୟୁବରେ, ଆଉ ବାକି ରିଏଲ୍ ଲାଇଫ୍ରେ ସୁବ୍ରତ, ୟୁଭି ସୁବ୍ରତ ଆଉ ସୁଦାମ, ଡାକନା ସୁଦାମ, ଆପଣମାନେ ଜାଣିଥିବେ। ଆଉ ମମି ଡାକନ୍ତି ଶ୍ରଦ୍ଧାରେ ଯିଏକି ହନୁ। ସେଇ ହନୁଟା ଏମିତି ରହିଗଲା ଯେ କି ମାନେ ମୋତେ ସେଇ ହନୁ ନାଁରେ ବହୁତ ଲୋକ ଭଲ ପାଆନ୍ତି, ଆଉ ମୋତେ ଅନେଇଲେ ବି ଟିକେ ହସି ଦିଅନ୍ତି, ହନୁ ଭାଇ କହିଦିଅନ୍ତି। ମୋତେ ସେଇଟା ବହୁତ ଭଲ ଲାଗେ। ଆଉ କ'ଣ କରିବା, ନାଁ ଦେଇଛନ୍ତି ମମି ନା, ତ ମମି ଯେହେତୁ ନାଁ ଦେଇଛନ୍ତି, ସେ ନାଁରେ ମୁଁ ଆଜି ପ୍ରସିଦ୍ଧ ଘରେ ଘରେ। କେହି କହୁନାହାନ୍ତି, କିନ୍ତୁ ମୁଁ କହିଦେଉଛି ମୋ ମନ କଥା। ଆଉ ମମି ଆମର ଯେହେତୁ ଥିଲେ ଘରେ ଦୀର୍ଘ, ଯେ କି ଦାଦା ଯେତେବେଳେ ଚାଲି ଯାଇଥିଲେ, ଆମର ସମସ୍ତେ ଗାଁକୁ ଯାଇଥିଲୁ ସୁଧିବା ବେଳକୁ ମମି ସେବେଠାରୁ ଥିଲେ। ଆସିକି ଘରୁ ନିହାତି କେତେ 25 ଦିନ ଖଣ୍ଡେ ହେବ ବୋଧେ।
ମାସେ।
ମାସେ ଧରି ନିଅନ୍ତୁ। ଆଉ ଆସିନଥିଲେ। ମଝିରେ ବି ଆମେ ଦୁଇଥର ଯାଇକି ବି ଦେଖା କରିକି ବି ଆସିଥିଲୁ। ଆଉ ମମିଙ୍କର ମାନେ କ'ଣ କହିଲେ, ସେମିତି ଯାଇଥିଲୁ, ଗୋଟେ ଦିନ ପଳେଇ ଆସୁଥିଲୁ। ଆଉ ଏବେ ଯେହେତୁ ମମି ପଳେଇ ଆସିଲେ ଭୁବନେଶ୍ୱର, ଆଉ କ'ଣ କରିବା, ଆଉ ଗୋଟେ ମୋର ଅଧିକା ହେଇଯାଉଛି। ଆଉ ଗାଁରୁ ସେ କ'ଣ କ'ଣ ସବୁ ଆଣିଛନ୍ତି, କେମିତି ଇଏ ଆସିଛନ୍ତି, ମାନେ ମୋ ଭାଇ ଯାଇଥିଲା ନେଇକି ଆଇଛି, କ'ଣ କ'ଣ ବାଟରେ ସବୁ ହେଇଥିଲା, ମମି ସେଇଟା ବଖାଣିବେ। ଆପଣମାନେ ମମିଙ୍କ ଟୋନ୍ରୁ ଶୁଣିବେ। ଚାଲନ୍ତୁ ଯିବା ଆମେ ରୋଷେଇ ଘର। ମମି ଆଣିଛନ୍ତି କ'ଣ, ଚାଲ।
ମମି ଆଣିଛନ୍ତି କଙ୍କଡ଼ା ଝୋଳ।
ମମି ଆଣିଛନ୍ତି ଶ୍ରଦ୍ଧାରେ। ହଉ ତ ଆଗେ ତମ ବାଇଟ୍ସ ଦେଇଦିଅ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର, ନମସ୍କାର। ତ ଆପଣମାନେ ସବୁ କେମିତି ଅଛନ୍ତି?
ମମି ଏବେ ଦିଟା ତିନିଟା ଏପିସୋଡ ହବ ମୁଁ ଏଇଟା ଭୁଲିଗଲିଣି, ସେଟା ମୁଁ ପୂରଣ କରିଦେଉଛି।
ମୁଁ କହିସାରିନି, ରହ ବହ ଚଢାଟା।
ହଁ, କୁହ।
ତ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ମାନସ ମତେ ବ୍ଲଗ ତରଫରୁ ଢେର ସାରା ପୁରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିବାରୁ ଯାହା ହଉ ଆମର କାମ ସବୁ ଭଲରେ ଭଲ ହେଇଗଲା। ବହୁତ ଦିନ ଅପେକ୍ଷାର ମାନେ ଅନ୍ତ ଘଟିଲା।
ଅନ୍ତ ଘଟିଲା।
ତେଣୁକରି ସେ କଥା ତ ଆମେ ଦେଖେଇ ପାରିଲୁନି, କାରଣ ଏମାନେ ପଳେଇ ଆଇଲେ କ୍ୟାମେରା ଧରିକିରି। କାରଣ ଆମର କୋଉ ବର୍ଷର କେତେ ବର୍ଷର ମାନେ ଅତୁଟ ବନ୍ଧନ ତୁଟ ହେଲା ନା ଅତୁଟ ମାନେ ଅତୁଟ ବନ୍ଧନ ତୁଟି ଯାଇଥିଲା। ତେଣୁକରି ପୁଣି ଆମେ ସେ ଅତୁଟ ବନ୍ଧନ ଯୋଉଟାକି ଆମର ଭାଇ ଭାଇ ଭିତରେ ସେଇଟା ଥିଲା।
ଭାଇଚାରା ଟିକେ ଭଲସେ ଭାଇଚାରା ହଉନଥିଲା। ତ ମଣିଷ ଜାଣିଛନ୍ତି, ଗୋଟେ ଲୋକ ଯଦି ଜନ୍ମ ହୁଏ ତାହେଲେ ସବୁ ସମ୍ପର୍କ ଗଢ଼ିଯାଏ, ଗୋଟେ ଲୋକ ଯଦି ମରିଯାଏ ତାହେଲେ ସବୁ ସମ୍ପର୍କ ବଢିଯାଏ। ଏଇଟା ଯୋଉ ହୁଏ, ଏଇଟା ହେଇଯାଇଥିଲା ଆଉ।
ବାଁ ହାତଟା ହେଲା ନା ଅଭଦ୍ର ପରିଚୟ।
ଓହୋ।
ତେଣୁ ଦର୍ଶକ ବନ୍ଧୁ, ଯାହା ହଉ ଯାହା ହଉ।
ଏଇଟା ହେଇଯାଇଥିଲା। ଡାହାଣ ଧରିଲେ ଚଳିବ ତ?
ଆଉ ଏମିତି ଏମିତି ହଲଉନୁ, ଗୋଟେ ଅତି ଗୋଟେ ଖାଲି ହଲଉଛୁ ତ ହଲା ପାଟିଟା ସବୁ। ତ ଦର୍ଶକ ବନ୍ଧୁ, ଯାହା ହଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୁଁ ଭଲରେ ଫେରି ଆସିଛି। ଆଉ ମାନେ ସବୁ ବି ଭଲରେ ଭଲରେ ହେଲା। ସମସ୍ତେ ଆମ ମାନେ ମିସିଂଟା ହେଲା, ଯୋଉ ମିସିଂଟା ଆପଣମାନେ ଦେଖେଇ ପାରିଲୁନୁ, ଝଗଡ଼ା ଝାଣ୍ଟି ମିଶିକି ତାପରେ ବଢ଼ିଆ ଲାଗିଲା। ଯାହା ହଉ ଭଗବାନ ଦରେ ଏମିତି ଆମ ପରିବାର ଉପରେ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ତ ଗାଁରୁ ମୁଁ ମୋ ପିଲାମାନଙ୍କ ପାଇଁ, ମାନେ ବିଶେଷ କରି ହନୁ ପାଇଁ, ପବନ ପାଇଁ, କଣ୍ଢେଇ ପାଇଁ, ବିଶେଷ କରି ମାନେ କଣ୍ଢେଇଟା ଆମର ପୁରା ଝଡ଼ିକିରି କଣ୍ଟା ହେଇଗଲାଣି। ବର୍ତ୍ତମାନ ସେ ଆଳୁ କାଟୁଛି। କାରଣ ମୁଁ ଯେତେବେଳେ ଘରୁ ପଳେଇଯାଏ, ସିଏ ତ ଡ୍ୟୁଟି ଆସେ, ମୁଁ କରିକି ଥୋଇଦିଏ, ସେ ଖାଏ। ଆଉ ତେଣୁକରି ସେ ଅଭାବଟା ତାକୁ ପୁରା ମାନେ ଅଭାବ ଲାଗିଲା। ତେଣୁ କାହିଁ ହସୁଛୁ ବା, ଅଭାବ ଲାଗିଲା, ତେଣୁକରି ସେ ଝଡ଼ିକି ନାଇଟ୍ ଡ୍ୟୁଟି ପଡ଼ିଲା, ଝଡ଼ି କଣ୍ଟା ହେଇଛି। ଯାହାହେଲେ ବି ସେ ଗୋଟେ ଝିଅ ଆମର। ଦର୍ଶକ ବନ୍ଧୁ, ଏଇଠି ଭଲ ପାଇବା
ଆଚ୍ଛା, ପର ଝିଅ ନା?
ପର ଝିଅ ଥିଲେ, ଆମଠୁ ଜନ୍ମ ହେଇକି ପର ଝିଅ ଥିଲେ, ପୁଣି ଆମ ଘରୁ ଫେରି ଆଇଲେ। ତ ଦର୍ଶକ ବନ୍ଧୁ, ଏଇ ଗୋଟେ ଜିନିଷ ମୁଁ ଆଣିଛି ଗାଁରୁ, ମାନେ ବର୍ତ୍ତମାନ ହବ ଏଇଟା ଆପଣମାନେ କହିବେ ଏଇଟା କ'ଣ, ମୁଁ ମାନେ କହୁନି। ସେ ଆମ ବଡ଼ ପୁତୁରା ଯେ ସିଏ ଧରିକି ସବୁ ଦେଇଛି। ଆଉ ଏଇଟା ହଉଛି ଦେଶୀ ଚିଙ୍ଗୁଡ଼ି, ମାନେ ଗାଁରୁ ଧରା ହେଇକି।
ଏଇଟା ଗାଁ, ମୁଁ କହିଦେଉଛି ଶୁଣ ଏଇଟା। ଏବେ ମୋ ଭଏସ୍ ଟିକେ ଯିବ। ଇଏ ହେଉଛି ଦେଶୀ ଚୁଙ୍ଗୁଡ଼ି, ମାନେ ଗାଁ ଜାଲ ଫିଙ୍ଗା ଚୁଙ୍ଗୁଡ଼ି ଜୋର, ମାନେ ଆମର ଯୋଉ ସମୁଦ୍ର କୂଳ ନା କ'ଣ ସେଇଟା?
ଗୋଡ଼ା ଆଡ଼େ।
ଗୋଡ଼ା ଆଡ଼େ। ଏଇଟା ହେଉଛି ଆମର
ଏଇଟା କ'ଣ ଆପଣମାନେ କହିବେ, ସେଟା ରୋଷେଇବାସ ସରିଲା।
ଦେଖା ହଉଛି ବା କ୍ୟାମେରାରେ।
ହୁଁ, କହିବେ ଆଉ ଜାଣିଥିବେ ଆଉ। ତେଣୁକରି ବର୍ତ୍ତମାନ ରୋଷେଇ ହବ।
ଆଉ ଏଇଟା ଯୋଉଟା ମୁଁ ଖାଉଛି, ବେପାର କରୁଛି। ମାନେ ଅଣ୍ଡା ବେପାର ଯୋଉଠି କରୁଛି, ଆଉ ସେଇ ଜାଗାରୁ ଜଣେ ଆମର ହଷ୍ଟେଲରୁ ଜଣେ ଭଉଣୀ ଜଣେ ଦେଇଥିଲେ ଦହିବରା।
ଅଣ୍ଡା ବେପାର।
କେହି ଖାଉନାହାନ୍ତି, ମୁଁ ଖାଇଦେଇଛି। ତମେ ଖାଇବ ଟି?
ନାଇଁ, ସେ ହଷ୍ଟେଲ ପିଲାମାନେ ସମସ୍ତେ ବହୁତ ବଢ଼ିଆ, ଭଲ ଝିଅମାନେ। ତ ସମସ୍ତଙ୍କୁ ଏମିତି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଭଲରେ ଭଲ ସମସ୍ତଙ୍କ ଦିନ ସେମିତି କଟିଯାଉ। ଆ ପରେ ତ ଲାଗିଛି ଆଗ ପଛ ଆଗ ପଛ, ସମସ୍ତଙ୍କର ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଚାଲିଛି। ଯାହା ହଉ, ଆପଣମାନେ ମୋତେ ମିସ୍ କରୁଥିଲେ, ମୁଁ ମେସେଜ ସବୁ ଦେଖେ, କିନ୍ତୁ ମୁଁ ବି ଆପଣମାନେ ବହୁତ ମିସ୍ କରୁଥିଲି, ଆପଣମାନେ ଜାଣିପାରିବେନି। ଆଉ ଚାଲନ୍ତୁ ଆଜିର ବନେଇବା। ପବନା ବର୍ତ୍ତମାନ ଯାଇଛି ତାର ଆଳୁ ବେପାର କରିବା ପାଇଁ, ଯାଇଥିଲା ଆଣିବା ପାଇଁ ଘରକୁ। ଆଉ ସିଏ କ'ଣ କାଣ୍ଡ କାରଖାନା ବାଟ ସାରା କରି ଯାଇଛି, ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣେଇବି। ସୋଦା ଖାଇଛି, ଗାଡ଼ି ଚଲେଇଛି, ଆଇଛି, ତେଣୁକରି ସେଇଟା ମୁଁ ଜଣେଇବି।
ସେଟା ତାର ନିତିଦିନ କଥା।
ଆପଣମାନଙ୍କୁ କାହିଁକି ଖାଉଛୁ? ପେଟ ଆସିକି ଗଲାନି, କାହିଁକି ଖାଲି ଯାହା ପାଉଛି ଗଲି ଦେଇ ଯାଉଛୁ ଖାଲି ଆଁ?
ଆଉ ଥୋଇଦେଲି ଆଉ।
ହଁ, ଇରେ ରେ, ଆଜି ବାର ନାହିଁ।
ଓହୋ ଓ, ଶନିବାର ଖାଆନ୍ତି?
ହଁ?
ଖାଇ ଦେଇଥାନ୍ତି ଆଉ ଏଇକା ଚୁଗୁଡ଼ି ଖାଇ ଦେଇଥାନ୍ତି।
ଖାଲି ଖାଇବା ନା ଧଇଲା, ପେଟ ଯାଇକିରି ବାଜିଲାନି ଆକାଶରେ।
କି କଥା, ଏ ଖାଇଲା ପିଲା ଘର ଛୁଆ ଯଦି ପେଟ ନ ବାହାରିବ ତାହେଲେ ଲୋକ ଜାଣିବେ କେମିତି ଇଏ କେମିତି କ'ଣ ଇଏ ବତା ଫାଳ ହେଇ ବୁଲିବି ମାର୍କେଟରେ ନା କ'ଣ? ହଁ।
ଭେଣ୍ଡିଟା ଆମର ଆଜି କଣ୍ଢେଇ ଭାଜିଛି, ପୁରା ପଣା କରିଦେଇଛି। ଆଉ କ'ଣ କରିବା, ପିଲା ଲୋକ ଜାଣିନି, ଆସ୍ତେ ଆସ୍ତେ ଜାଣିବ। ଆରି ବାହାଘରକୁ ସବୁ କରିବ ସେ, ଆଗରୁ ହିସାବ କଲା।
ଭାଉଜଟି।
ହଁ।
ଭାଉ, ତମେ କାଖରେ କଳସୀ ଧରି ଯିବଟି?
ଇରେ, ପୁଣି ଖାଇଲା। ତୁ କାହିଁକି ଏମିତି ହଉଛୁ?
କଣ ତମେ ବୋଉ ଭାଉଜ କାଖରେ କଳସୀ ଧରି ଯିବେନି?
ହୁଁ।
କଣ ତମେ ପାଣି ତୋଳିବାକୁ ଯିବନି? କହୁଛ କୁଆଡେ ଯିବି?
ପାଣି ଧରିବା ପାଇଁ।
ପାଣି ତୋଳିବାକୁ ବା ତମେ ବା ପାଣି ତୋଳିକି ଆଇଲେ ସେ ପାଣି ଛିଞ୍ଚା ହେଲେ ମୁଁ ବାହା ହେବି, ତମେ ଜାଣିପାରୁନ?
ଖାଲି କଣ ଏଇ ତ 6 ମାସ ବାହାଘର ନାହିଁ, ପଣ୍ଡିତ ମନା କଲେ।
ନାଇଁ, ବର୍ଷେ ନା।
ନାଇଁ।
ନା।
ନାଇଁ।
ନା, 6 ମାସ ଆଉ
ବର୍ଷେ ବର୍ଷେ।
ନାଇଁ।
ଛଅ ବର୍ଷେ ଅପେକ୍ଷା କରିପାରିବି।
ନାଇଁ, ଯେହେତୁ ସାନ ଭାଇ, କାହିଁକି ଅପେକ୍ଷା କଣ କରିବୁ କି ବାହା ହେଇସାରିଲା ପରେ?
ବାହା ହେଇଗଲା ପରେ ଗୋଟା ହାତରୁ ଦି ହାତ ମେହେନ୍ଦି ମାନସ ଯାନ୍ତି 2 ମାସ ମେହେନ୍ଦି ଲିଭିଲା ପରେ ବି ମେହେନ୍ଦି ନେଲ୍ ପଲିସ ଲିଭିଲା ପରେ ବି ଲଗାଉଥିଲା।
ଆଉ କଣ?
ମୁଁ ତାକୁ 3 ମାସ କଣ୍ଟିନ୍ୟୁ କରିବି, ମୁଁ 6 ମାସ ରଖିବି।
ଆରେ, ଆକୁ ବା ଟିକେ ଭାଜିଥା ନା, ଚଳିବ। ତ ଦର୍ଶକ ଦେଖନ୍ତୁ, ମାନେ ଦେଶୀ ଜିନିଷ, ଦେଶୀ ଖାଦ୍ୟ, କୁକୁଡ଼ା ଅପେକ୍ଷା ଏଇଟା ଭଲ। ଆଉ ଖାଇବା ଆଜିକାଲି ଦେଖିବେ।
ଆଉ ଟିକେ କଷା କର।
ତୁ ହସୁଛୁ କାହିଁକି?
କଷା କର, କଣ ତମେ ଅନଉଛ?
କଣ ଗୋଟେ ମୁଁ ନଥିଲି, କଣ ଗୋଟେ କରିଦେଇଛି ବୋଧେ କାସ୍ତାନି ଆଉ।
କଣ କରିଦେଇଛ?
କଣ ଗୋଟେ କରିଦେଇଥିବୁ ଆଉ। ମୁଁ ମାସେ ହେଲା ନନୁ କସ୍ତ ଥିଲି, ତୁ କଣ ଏଇ ସୁଯୋଗରେ କଣ ଗୋଟେ କରିକାରି ଦେଇଛୁ।
ସୁଯୋଗ ଗଲେ ତ ଯାଇ ଦେଖା କରି ଆସିବ, ସଇଲା ସେତିକି। ଆଉ କଣ?
ଆଉ କିଛି କରିନୁ?
କୁଆଡେ ଯିବୁ ଆଉ? କୁଆଡେ ଯିବୁ?
କିଏ ଜାଣିବା ତୁ କଣ କରିଥିବୁ, ଗୋଲାପ ଫୁଲ ଦଉଥିବୁ।
ଗୋଲାପ ଫୁଲ କଣ ଆଉ ବୟସ ଅଛି ଗୋଲାପ ଫୁଲ ଦେବାକୁ?
ଆଉ କଣ କରିବୁ?
ଏବେ ଗିଫ୍ଟ ଦେବାକୁ ବୟସ ଅଛି ନା, ଆଉ ଗୋଲାପ ଫୁଲ କଣ ଅଛି?
ତୁ ଜାଣିଲୁ ସୁଜାତା, ଇଏ କାମ ନୁହଁ। ଇଏ ମାନେ ଯେମିତି ହେଲାଣି, ଏ ନେଇ ନାଇଁ ପଳେଇବ ପଛେ କୋଉଠି କାହା ପାଖରେ।
ନେଇ ନାଇଁ ନେଇ ନାଇଁ ପଳେଇବ କଣ, ନେଇକି ଯିବାର ଥିଲେ ତ ମୁଁ ଯାଇଥାନ୍ତି।
ବାହାଘର କରିଦେବେ, ନହେଲେ ପଳେଇବେ।
ଆଉ କାଇଁ ନେଇନୁ?
ଆଉ କଣ ନେଇ ହବ?
କାଇଁ?
ତ ଘରେ ଜଣେଇ ସାରିଲେ, ଘରେ ନ ଜଣେଇଥିଲେ ସିନା ନେଇଯାଇଥାନ୍ତି କୁଆଡେ।
ଆଉ ଆଇଥାନ୍ତୁ ଘରକୁ?
ହଁ।
ଆଉ ଘରକୁ ଆଇଥାନ୍ତୁ?
ପିଲା ଛୁଆ ହେଇଥିଲେ ହେଇଥାନ୍ତୁ।
ଯଦି ସପୋଜ ଘରେ ରାଜି
ପିଲା ଛୁଆ ସବୁ ବିଷ ବୁନ୍ଦା ବୁନ୍ଦା ଦେଇକି ଗୁପୁତରେ ଯାଇକିରି ଯୋଉଠି ତୁ ଥାନ୍ତୁ, ମୁଁ ଅନୁସନ୍ଧାନ କୁକୁର ଭଳିଆ ଯାଇକିରି ଥୋପାଏ ଥୋପାଏ ବିଷ ଦେଇକି ତା ପାଟେ ପଳେଇ।
ନାଇଁ, କୁହ, ଯଦି ରାଜି ନ ହେଇଥାନ୍ତେ?
କିଏ, ବୋଉ?
ହଁ।
ବୋଉ ରାଜି ନଥିଲେ ଫେର ନେକ୍ସଟ ଦେଖିଥାନ୍ତି ଗିଫ୍ଟ।
ମାନେ ତାକୁ କ୍ୟାନସେଲ କରିଦେଇଥାନ୍ତେ।
ହଁ, ସେ କ୍ୟାନସଲ, ଫେର ଆଉ ଗୋଟେ ଦେଖା ହେଇଥାନ୍ତା।
ଦେଖୁତା ଦେଖୁତା, ଭିଡିଓ ଦେଖୁତା।
ଇଏ ପୁରା କ୍ୟାନସେଲ କରା ବହସ। ଇଏ ଯୋଉଠି ପାଇବେ ସିଟି ହାବୁଡେ ଯିଏ।
ତମେ ସିନା ଗୋଟେ ଜାଗା ସକ୍ସେସ କଲେ ଆମେ ସେଇଠି ରହିବୁ। ତମେ ଯଦି କ୍ୟାନସେଲ କରିବ, ଆମେ ଫେର ଆଗକୁ ଫେର ସେଟାକୁ ବଢେଇବୁ ନା ଆଉ।
କଣ ମୁଁ କରିନଥିଲି କି? ମତେ ତ କହିଲେ ହଁ ସେଠି ବାହାଘର ହବ, ଆଉ ତ ମରଣ ପରେ ମରଣ ଯାଉଛି।
ବାସ୍, ଯଦି ତମେ ଯଦି ସିଲେକ୍ସନ ନ କରିଥାନ୍ତ, ତାହେଲେ ମୁଁ ତାକୁ ଧରି ଫେରାଇଥାନ୍ତି। ଗୋଟେ ପିଲା ଛୁଆ ହେଇଥିଲେ ଆଇଥାନ୍ତି ଘରକୁ, ତମେ ଛାଁ ପୁରେଇଥାନ୍ତ ଘରେ ଆଉ।
ଜମା ଥୋପାଏ ବିଷ ଚାଇଲୁ, ଦାନାଦାର ବିଷ।
ସେ ସବୁ ମା ବାପା କହନ୍ତି ସବୁ। କିଛି ନାହିଁ ତୋ ନାଁରେ, କିଛି ନାହିଁ, ତୁ ପଳା। ଯିଏ ଗୋଟେ ଛୁଆ ଆସି କାଖରେ ପଡିବ, ସବୁ ସମ୍ପତ୍ତି ଫେର
ନା ନା, ମୋର ଆହାମ ନନ୍ଦ କୋଳେ କବିତ କରିବାନି, ଥୋପାଏ ଦାନାଦାର।
ସେ ସମେତେ କହନ୍ତି, ହଁ।
ଆଲୋ ଧନ, ଆଲୋ ଧରି ମୁଁ କଣ କରିବି ଲୋ, ଆମ ହନୁର ତ ଛୁଆ ଖରେ ଦେଇ ଦେଇଥାନ୍ତି। ତୁ ଜମା ମତେ ଚିହ୍ନିନୁ। ତୁ ଭାବୁଛୁ ମୁଁ ଉପରେ ସରଳ, ଭିତରେ ବହୁତ ଗରଳ ମୁଁ।
ମୁଁ ଜାଣି, ମୁଁ କଣ ଚିହ୍ନିନି? ହଁ, ତମର ଏଠୁ ଜାତଟି।
କିଏ କହିଲା? କଣ ପ୍ରୁଫ ଅଛି କହିଲୁ?
ଆଜି 30 ବର୍ଷ ହେଇଗଲାଣି ମତେ ଟିକେ, କଣ ମୁଁ ତମକୁ ଚିହ୍ନିନି? ବୋଉଙ୍କର କୋଉଠି କେତେବେଳେ କଣ କହିଲେ କଣ ବୋଉ ଧରିବେ? ପିକଅପ୍।
ପିକଅପ୍ ନା ଭ୍ୟାନ? ପିକଅପ୍ ଭ୍ୟାନ ତୁ କରୁଛୁ।
କେତେବେଳେ କୁହା ହେଲେ ବୋଉ କଣ କରିବେ? ଫେରାର ହେଇଯାଇଥାନ୍ତି।
ଦି ତିନିଟା ଖଣ୍ଡେ ଛୁଆ ହେଇଥିଲେ ମୁଁ ଆଇଥାନ୍ତି ଏଠି ଘରକୁ।
ଦି ତିନିଟା
ତିନିଟା? ତୁ କଣ ହାତୀ?
ତମେ ବା କହୁଛ ଗୋଟେ ଛୁଆ ଦାନାଦାର ଦବ, ମୁଁ ଫେରେ ଆଉ ଦିଟା ଧରିଥାନ୍ତି ଆଉ।
ହଁ।
ଆଉ ଦବାକୁ ଇଚ୍ଛା ହେଇନଥାନ୍ତା।
ତୁ ଖାଲି ସେ ଛୁଆର ତୁ ମା, ତୁ ଖାଲି ବାହା ହଉଛୁ, କେମିତି ମୁଁ ଏକାଥରେ ପାଞ୍ଚଟା ଛୁଆ ଜନ୍ମ କରିଦେବି? ଖେଳେଇବ ତମେ
ଆଉ ତାହେଲେ ବାହା ହୁଅନ୍ତି କଣ ପାଇଁ? ପିଲା ଛୁଆ ଘର ସଂସାର କଲେ ସିନା ବାପା ବୋଉ ଖୁସି ହେବେ।
ନାଇଁ, ପାଞ୍ଚଟା ନୁହଁ, ପାଞ୍ଚ ଛଅ ଛଅ ସାତଟା କରିବ। ଗୋଟେ ମତେ ଦବ, ମୁଁ ଧରିବି, ଗୋଟେ ବୋଉ ଧରିବେ, ଗୋଟେ ବାପା।
ମୁଁ ଖାଲି ତଣ୍ଟି ଚିପିବି। ମୁଁ ଯୋଉ ମାନେ କଂସ ହେଇକିରି ନା କଂସ।
ଆଉ ଗୋଟେ ଜାମୁନ ମାମାକୁ ଦବ, ସିଏ ଧରିକି ଖେଳିବ।
ମୁଁ ରାକ୍ଷାସୁଣୀ ହେଇକି ଖାଲି ତଣ୍ଟି।
କଣ ମୁଁ ମଣିଷ ନା କୁକୁର ବା?
କେଜାଣି, ତୁ ତ ନିଜେ କହୁଛୁ, ତୋରି ମୁହଁରେ କହୁଛୁ ମୁଁ ତିନିଟା ଛୁଆ ଜନ୍ମ କରି ଆସିବି, 6 ମାସ ନଯାଉ ମୁଁ ଏଇଥର ବାହା ହେବି।
ଆଉ ତୁ ତିନିଟା ଛୁଆ କଣ ଅଧିକା ହେଇଗଲା?
ନା।
ତିନିଟା ଛୁଆ ଅଧିକା ହେଇଗଲା?
ଅଧିକା କାହିଁକି? ଆଗରୁ 18ଟା ଜନ୍ମ, ତୁ 21ଟା ଜନ୍ମ କଲୁ।
ବାସ୍। ନାଇଁ, ଏତେ ଆମର ନାଇଁ, ଏତେ ଆମେ ନୁହଁ।
ପୁରା ସେଞ୍ଚୁରୀ ମାରିଦବୁ।
କହିଲେ ସେଞ୍ଚୁରୀ କିଏ ମାରିଥିଲେ?
ହଁ।
ସେଞ୍ଚୁରୀ ମୁଁ ଜାଣିନି।
ହେଲା।
ସେଞ୍ଚୁରୀ କିଏ କରିଥିଲେ?
କ୍ରିକେଟ ଟିମ୍ ଟା ତୋରିଠୁ ଆରମ୍ଭ ହବା ଆଉ।
କିଏ ସେଞ୍ଚୁରୀ ମାରିଥିଲେ?
ନାଇଁ, ଆମର ସେସବୁ ଦରକାର ନାହିଁ। ଆମର ଆମ ଯେତିକି ଆମର ଆୟ ସେତିକି ବ୍ୟୟ କରିବୁ ନା ଆଉ।
ଆଜ୍ଞା, ବହୁତ ଅଛୁ।
ଆମ ପାଖରେ ଯେତିକି ପଇସା ଅଛି, ସ୍ତ୍ରୀ କି ପିଲାଙ୍କୁ ଛୁଆ ଚଳେଇବୁ, ସେତିକିରେ କରିବୁ। ତମେ ଫେରେ ପର କରିବ ନା।
ଫୁଟଣ ଅଛି ନା ନାଇଁ?
ଜାଣିଲ ବୋଉ, ତମେ ଫେରେ ପର କଲେ ମୁଁ ଫେରେ ଘର ଭଡ଼ା ନେଇ ଏତେ ସବୁ କରିପାରିବି କି ନା କରିପାରିବିନି?
ଫୁଟଣ ମାନେ ଏଇ ଯୋଉ ପଞ୍ଚ ଫୁଟଣଟା?
ଫୁଟଣ ତ ଫୁଟଣ ତ ସେ ଗୋଟେ ଫୁଟଣ, ପଞ୍ଚ ଫୁଟଣ।
ଫୁଟଣ ମାନେ କଣ? ସୋରିଷ ଅଛି, ଜିରା ଅଛି, ଦିଅ। ମାସେ ହେଲା ମୋ ଘରେ ନାହିଁ ତ, ସିଏ ମାଲିକାଣୀ ଥିଲା। ଆମେ ବର୍ତ୍ତମାନ ଆମେ ତାକୁ ପଚାରୁଛୁ ମାନେ କୋଉଠି ଅଛି କଣ, ମୁଁ ବି ପାଇବିନି କୋଉଠି କଣ।
ତମେ ଯୋଉ ପଚାରିଲ ଫୁଟଣ ଅଛି ନା, ପଞ୍ଚ ଫୁଟଣ ଅଛି।
ଏଇଟା କୋଉ ମେଡିସିନରେ ଯାଉଛି ନା ତରକାରୀରେ ପଡୁଛି?
ନାଇଁ।
ଏଇଟା କାହାର? ଏଇଟା କାହାର ବା?
ଦେଖି।
ଏଇଟା ହେଇଥିବ ମୋର।
ତମରି।
କାହିଁ କରୁଛି, ତରକାରୀରେ ପଡୁଛି।
ମଝିରେ ଯୋଉ ପେଟ ଖରାପ, ଯୋଉ ଗ୍ୟାସ୍ ହେଇଯାଇଥିଲା, ଏଇଟା ଦେଇଥିଲେ।
ଓ, ଟିକେ ଟିକେ ତରକାରୀ ଦଉଛ ଏଇଟା?
ଏଇଟା ମଝିରେ ତ ଇଚ୍ଛା ହଉଛି ଟିକେ ପିଇ ଦଉଛି।
ଓ।
ପିଇଦେ, ଏଇଠି ଥୋଇ ଦେଇଛି ଆଉ କଣ। ଯାହା କରିପାରେ, ମୁଁ ଘରେ ନଥିଲି ନା, ମନ ଇଚ୍ଛା ଯାହା କରୁଛନ୍ତି ଆଉ କଣ କହିବି କାହାକୁ, ଶୁଣିବ କିଏ?
କିଏ ଶୁଣିବ? ତମେ ତ କହିବ, ତମେ ଶୁଣିବ, ଆଉ କିଏ ଶୁଣିବ?
ମୋର ଶୁଣିବା ପୁରା କେହି ନାହାନ୍ତି।
ତମେ ଗୋଟେ ଅନ୍ୟ ମନସ୍କ ହେଲ।
ଆଁ? ନନ୍ୟ ମଣିଷ କଣ, ସିଏ କଣ କହୁଥିଲା ଗୋଟେ ମୁଁ ଭିଡିଓ କରିବି ବୋଲିକି ମୁଁ ସେଟା ତାକୁ କହୁଥିଲି।
ଓ, ତମେ ସର୍ଟ ଭିଡିଓ ଗୋଟେ କରିଥାନ୍ତ ପରା।
ଗୋଟେ ସର୍ଟ ଭିଡିଓ ରେସିପିର।
ସିଏ ଯାହା କହିବ ତା ମାନିବାକୁ ପଡିବ ନା।
ବାଡ଼ାଅ, ମୁଁ ଅଛି, କର। ମୁଁ ଭଏସ ଦେବି ଆଉ ମୁଁ ଭଏସ ଦେଲା ମାନେ ଆଜି ହେଲା ଗରମ ଗରମ, ବୋଉ ଭାଜିଲେ ନରମ ନରମ।
ଭାଜିଲା ଗରମ ଗରମ, ବୋଉ ଭାଜିଲା ନରମ।
କି କଥା ତୁ କହୁଛୁ ରେ, ବୁଝିଲୁ? ତୁ ଗୋଟେ ସୁପର ଲେଡିସ୍ ହେଇ ଜନ୍ମ ହବା କଥା ମୋ ଠାରୁ।
ହଁ।
କେମିତି ଭଗବାନ ଟିକେ କଣ କରିଦେଲେ ହେଇଗଲୁ ଆଉ।
ଛୁଙ୍କ ରହିଗଲା ଆଉ।
କିଏ କଣ
ଛୁଙ୍କ।
କୋଇଲା ହେଁ, କେତେ ସମୟ ଲାଗିବ?
ଖାଲି ଅନେଇଛି 12ଟାକୁ।
ଯେହେତୁ ଆଜି ଶନିବାର, ସେଥିପାଇଁ ଭାଉଜ ପୁରା ଘଣ୍ଟାକୁ ଏପଟେ ଏମିତି ଅନଉଛନ୍ତି, ଏପଟେ ଏପଟେ କରୁଛନ୍ତି। ଫେରେ ଏମିତି ଅନଉଛନ୍ତି, ଫେରେ ଏପଟେ।
ନାଇଁ ନାଇଁ ରହିଥାନ୍ତା ଯେ, ଯେହେତୁ ଏଠି ଫ୍ରିଜ୍ ନାହିଁ, ତେଣୁ ପଚି ପାଚି ଯିବ। ଗାଁରେ ଏତେ ମୂଲ୍ୟବାନ ଜିନିଷ ସେ ଆମ ବଡ଼ ପୁତୁରା ଦେଇଛି, ତେଣୁକରି ଖରାପ ହେଲା ହେଇଯିବ ନା, କରିଦେଲେ ସକାଳୁ ଖାଇବେ।
ସେ ଯୋଉ ମାଛ ଗୁରା ଛୋଟ ଥିବ, ବଢିଆ ଲାଗେ।
ନାଇଁ, ଆକୁ ମୁଁ ଟିକେ ଚିକେନ କଷା ଯେମିତି କର, ସେମିତି ଟିକେ କଷାଳିଆ କର।
ତଥାପି ଶିବା ଭାଇ କହିଛି ଯେ ଆଉ ମୁଁ ଶୁଖୁଆ କରି ପଠେଇବି କି ଭଲ ନଗଦ ମାଛ, ବଢିଆ ମାଛ ଆଣିକିରି ଆସୁଛି।
ହଁ, ସେଇ ମାଛଟା ହିଁ ମୋର ଟିକେ ଲୋଭ।
ମୁଁ ଭାବେ ଯୋଉ ଘରକୁ ଯାଇନଥିଲି, ତମେ ଆମ ଘର ଦୁଆର ମୁହଁକୁ ଯିବ ମାନେ ପୁରା ପଚା ପଚା ସ୍ମେଲ୍। ମୁଁ କହିଲି ଏମିତି ସ୍ମେଲ୍ କଣ? ନା, ଛାତ ଉପରେ ସବୁ ଶୁଖୁଆ ଶୁଖୁଆ ହେଇଛି।
ଓହୋ।
ମାନେ ଯୋଉ ମାଛ ଧରୁଛନ୍ତି, ତା ତ ଏତେ ଭାଜି ଖାଇବ କିଏ, ଡାଇରେକ୍ଟ ଢାଳି ଦଉଛନ୍ତି ଛାତ ଉପରେ, ବାସ୍ ଶୁଖୁଆ ଆଉ।
ମାଲୋ, ସେଇ ମାଛ ଗୁରା ମତେ ଭାରି ଇଚ୍ଛା।
ବାସ୍। ଏବେ ହେଲା ମାତ୍ର 10ଟା 15। 12ଟା ପରେ ଖାଇବ?
2 ଘଣ୍ଟା ଆଉ, ହୁଁ।
12ଟା ପରେ ଖାଇବ ବୋପା ମା ପୁରା।
ମାନେ ଡାଲମା ଅଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଲମା ଆଉ ପସନ୍ଦ ନୁହଁ। ଇଏ ଭଜା ଏଠି ଥୁଆ ହେଇଛି, ଭେଣ୍ଡି ଆଳୁ ଭଜା ପସନ୍ଦ ନୁହଁ। ମାନେ କ୍ଷୀର ବି ଦେଖନ୍ତୁ ଥୁଆ ହେଇଛି, କ୍ଷୀର ବି ପସନ୍ଦ ନୁହଁ। ଇଏ ହବ 12ଟା ପରେ ଏମାନେ ଖାଇବେ। ପିଲା ଲୋକ ଖାଆନ୍ତୁ, ଯାହା ଯାହା ମନ ଅଛି ଖାଇଦିଏ। କେତେବେଳେ ମଣିଷର କୋଉ କଥା କିଏ କହିପାରିବ?
ଆଉ ଖାଇବି ବଞ୍ଚିବ ନା ଆଉ କେତେବେଳେ ଏବେ ଗୋଟାଏ ଘଣ୍ଟାରେ ଲୋକ ଛୋବ ପଳଉଛି, କେତେବେଳେ କିଏ ଜାଣି ହଉନି।
ବୋଉ ନଉନାହାନ୍ତି ଟିକେ।
ନାଇଁ ନାଇଁ ନାଇଁ।
ଖାଇଲ ଦେଖିଆ, ସେ ଦେଇଛନ୍ତି ତ, କହିଲେ ଭାଇ ଖାଅ। ହଷ୍ଟେଲ ପିଲା କରିକି ଦେଇଛନ୍ତି, ଯେମିତି ତାଙ୍କ ହିସାବରେ କରିଛନ୍ତି ଆଉ। ନା, ଭଲ ହେଇନି? ଭଲ ହେଇଯିବ।
Thank you ଯିଏ ଦେଇଛନ୍ତି।
ବାସ୍, ତମେ ଦେଖିଦବ ବ୍ଲଗ।
ଭଲ କଣ ଖରାପ କଣ ଶୁଣନ୍ତୁ, ଯିଏ ଯାହା ଦଉଛି ଆଜିକା ଡେଟରେ, ଜାତି ହଉ ଅଜାତି ହଉ, ଭଲ ହଉ ମନ୍ଦ ହଉ, ଯେମିତି ତମେ ଗୋଟେ ମେଡିକାଲରେ ବ୍ଲଡ ନଉଛ, ତୁ ତ ମେଡିକାଲ ଚାକିରି କରୁଛୁ, ବ୍ଲଡ ନେଲା ବେଳକୁ ପଚାରୁଛୁ କି ଏଇଟା ଜାତି କି ଅଜାତି, କିଏ କାହା ବ୍ଲଡ ପଚାରୁଛୁ? ଜୀବନ ରକ୍ଷା କରିବା ପାଇଁ ମୋର ଗୋଟେ ବ୍ଲଡ ଦରକାର, ହେ ଭାଇ।
ଏଇଟା ଗୋଟେ ଅଛି ଆଉ ସେଟା କାଳେ କାଳେ ଅଛି।
ନା, କାଳେ କାଳେ ନାହିଁ, ଆମର ଏଇମାନେ ତିଆରି କରିଛନ୍ତି। ତେଣୁକରି ଭଗବାନ ତ ନିଜେ ତ ଲକ୍ଷ୍ମୀ ମା କହିଛନ୍ତି ଗୁରୁବାର ଏବେ ହବ, ଆମର ସିନା ଗୁରୁବାର ହବନି, କିନ୍ତୁ ଲକ୍ଷ୍ମୀ ମା କହିଛନ୍ତି ମୋ ପ୍ରସାଦ ଖାଇବେ, ମୁଁ ଚଣ୍ଡାଳ ପର୍ଯ୍ୟନ୍ତ ବୁଲିକିରି ମୋର ମୁଁ ଇଏ କରିବି। ସେଇଟା କାହିଁ ଲକ୍ଷ୍ମୀ କହୁନି, ସେଇଟା କାହିଁ ହଉନି? ଛୁଆଁ ଛୁଆଁ ହେଉନି ତ। ଲକ୍ଷ୍ମୀ ମା ଚାରିଆଡ଼େ ବୁଲି ଖାଇବେ।
ସତ କଥା।
ଯୋଉଠି ଭକ୍ତି ସେଇଠି ଭଗବାନ।
ହଁ ବା।
ଭକ୍ତି ବଳରେ ଭଗବାନ। ଆଉ ତମେ ସେମିତି କହିଲେ କଣ ହବ? ମୋ ମନରେ ଭକ୍ତି ନଥିବ, ଛୁଆ ପ୍ରତି ସେ ସୁଦ୍ଧା ନଥିବ, କରି କରି ଥୋଇଦେବି, ଖାଇଲେ ଖା ନହେଲେ ନାହିଁ। ମନ ଦେଇ ଯୋଉ ଜିନିଷ କର ଟେଷ୍ଟି ଲାଗିବା ଦରକାର।
ହଁ, ଠିକ କଥା।
ସବୁ ଠିକ କଥା ତ।
ଯୋଉଠି କଣ କହିଲେ, ଯୋଉଠି ଭକ୍ତି ସେଇଠି ଭଗବାନ, ଯୋଉଠି ସ୍ଵାମୀ ସେଇଠି ବି ସ୍ତ୍ରୀ।
ଭଗବାନ।
ତମର ବୁଲି ବୁଲାକି ଖାଲି ସ୍ୱାମୀ ସ୍ତ୍ରୀ।
ମୁଁ ସିଗ୍ନାଲ କେତେ ଆଉ ଦେବି?
ପିଲା ରହିଗଲାଣି ମତେ ଲାଗୁନି।
କେତେ ସିଗ୍ନାଲ ଦେବି କହିଲ? କେତେ ସିଗ୍ନାଲ ଦେବି? ସବୁ ସାଙ୍ଗ
ଜଲ୍ଦି ବାହାଘର କରିଦେବା, ଆଉ ହବନି।
ସବୁ ସାଙ୍ଗ ସିଆଡେ ଉଠିଲେ ଗୋଟାଏ ପରେ ଗୋଟାଏ, ମାସକୁ ମାସ ଉଠୁଛନ୍ତି।
6 ମାସ ନୁହଁ, 3 ମାସର କରିଦେବା।
ଆଁ?
3 ମାସ।
ମୁଁ ତ ମାନେ ଠିକ ଅଛି, ପୁରା ଫେବୃଆରୀ ଭାଲେଣ୍ଟାଇନ ଡେ ରେ ହେଇଥାନ୍ତା ଆଉ।
ତାର ଖାଲି ସାଙ୍ଗର ବାହାଘର ସାଙ୍ଗର ବାହାଘର ହଉ ହଉ ଆର ଖାଲି ମୁଣ୍ଡ ଖରାପ ହେଇଯାଉଛି।
ପୁରା ଆନିଭର୍ସରୀ ମନେ ରହିଥାନ୍ତା। ଆଉ ଗୋଟାଏ ପରେ ଗୋଟାଏ ସାଙ୍ଗ ଉଠୁଛନ୍ତି, ମୁଁ ଉଠି ପାରୁନି। ଏଇଠି ଗଲା ଅଛି। ସ୍ତ୍ରୀ ରେଡି, ଛୁଆ ରେଡି, ସବୁ ରେଡି, ଦେଖିଲା ବେଳକୁ ବାହାଘର ହେଇପାରୁନି।
ଉଠିବ ଆଉ, ତମେ ଏକାଥରେ ଅଲଗା ପ୍ରକାର ଉଠିବ। ଉଠିବ, ଉଠିବ।
ବୁଝୁଛ ନା ବୁଝୁନ ବୋଉ?
କଣ?
ସ୍ତ୍ରୀ ରେଡି, ଛୁଆ ରେଡି, ସବୁ ରେଡି, ହେଲେ ବାହାଘରଟା ହେଇପାରୁନି।
ଛୁଆ ହେଇଛି? ଆଁ? ଛୁଆ ହେଇଛି କେଜାଣିବା।
ମାନେ ସିଏ କହୁଛନ୍ତି ଯେତେ ଜଲ୍ଦି ରେଡି କରିବେ ସେତେ ଜଲ୍ଦି ସବୁ ରେଡି ହବ।
ତୁ ଛୁଆ କୋଉଠି ଇଲୋ ସୁଜାତା, ମୁଁ ବୁଝିପାରୁନି ରେ, ତୁ ମତେ ସତ ତୁ ଛୁଆ କୋଉଠି
ଆରେ ଛୁଆ ରେଡି, ସବୁ ଟେଣ୍ଟ ପାର୍ଟି, ପିଲା ଛୁଆ ରେଡି, ଲାଇଟ୍ ଫାଇଟ୍ ଛୁଆ ରେଡି, ତମେ କଣ କୁଆଡେ ନଉଛ କଥା?
ନା, ଗୋଟେ ଛୁଆ କୋଉଠି ଜନ୍ମ କରି ରଖିଦିଆ ହେଇଛୁ?
ହଁ।
ଓ, ସିଏ କଣ କହିଲେ? ସ୍ତ୍ରୀ ରେଡି, ଛୁଆ ରେଡି, ଜଣେ କଣ ବୁଝିବ?
ଆରେ ଛୁଆ ସବୁ ପେଣ୍ଟିଂ ପେଣ୍ଟିଂ କରିବେନି, ମୁଁ ସବୁ ଛୁଆ କରିଦେବି।
ଜାଣିବା ତୋ ଭିତରେ କଣ ମୁଁ କହିକି ତୁ ଯୋଉ କୁନୁ କୁନୁ ହଉଛୁ, ଫାଇନାଲ ଇଏ କରି ଛୁଆ ଛାଡିକିରି ଆଇଛି। ସେଇଟା ହଉଛି ବାହାଘର
ଛୁଆ ଛାଡିକି
ସେ ଏମିତି ହେବେନି।
6 ମାସ।
ନା, ମୋର ସେ ଗୁଣ ନାହିଁ।
ସେ ସଂସ୍କାର ନାହିଁ।
କୋଉ ଗୁଣ ତୋର ଅଛି?
ଆଁ?
କୋଉ ଗୁଣ ତୋର ଅଛି? ତୁ ବୁଢା ତମ୍ପଟା ପରା।
ତମର ମୁଁ 30 ବର୍ଷ ହେଲେ ମୁଁ ବାହାଘର କରିବେନି ମତେ।
30 ବର୍ଷ ନନୁଆ ମହାନ୍ତି 35 ବର୍ଷ ବାହା ହେଲା, ଆର 30
କଣ ଜାଣିପାରୁନି। ନନୁଆ ମହାନ୍ତି ଗୋଟେ ଓଡିଶାର ସୁପରଷ୍ଟାର, ସିଏ ଗୋଟେ ଏମପି ଏମଏଲଏ, ଆମେ କଣ?
ତୁ ଅଣ୍ଡା ବେପାରୀ, ସୁପର ଅଣ୍ଡା ଷ୍ଟୋର ନୁହଁ କି ଷ୍ଟାର?
ମୋର ବା ହେଇନି ସୁପରଷ୍ଟାର, ଅଣ୍ଡା ବେପାରୀ ଲେଖା ହେଇନି।
ଲେଖିଦଉ।
ମିନି ଅଣ୍ଡା ବେପାରୀ।
ନା, ଲେଖିଦଉ ଗିପିଟି ଅଣ୍ଡା ଦୋକାନ।
ହଁ, କଣ ହବ? ସିଏ ଆସି ଅଣ୍ଡା ଦବ ନା କଣ?
ଆଁ?
ସିଏ ଆସି ଅଣ୍ଡା ଦବ।
ତା ନାଁରେ ଚାହିଁଲେ ଏମିତି ଷ୍ଟାଚୁ ତିଆରି କରିଦଉ, ସେ ଖାଲି ଏମିତି ଦେଖେଇ ଠିଆ ହବ।
ଏପଟେ ଯୋଉ ବଏଲର ଅଣ୍ଡା, ଏପଟେ ଦେଶୀ ଅଣ୍ଡା।
ଅଣ୍ଡା? ହଁ, ଗୋଟ ଅଣ୍ଡା ବିକୁନୁ, ଗୋଟ ଅଣ୍ଡା।
ତାକୁ ବି ନେଇକି ରଖିଦବ ନା କଣ ସେଇଠି ଅଣ୍ଡା ପାଖରେ?
ନାଇଁ, ସିଏ ପ୍ରମୋସନ କରିବ ଆଉ।
ଓହୋ,
ଖାଲି ବଡି ରହିବ, ମୁଣ୍ଡ ରହିବନି। ମୁଣ୍ଡ ଯିଏ ଯିବ ଏମିତି ମୁଣ୍ଡଟା ସେଇଠି ରଖିବ, ଅଣ୍ଡା ଏମିତି ଧରିବ ନା।
ଓହୋ, ଆଚ୍ଛା, ଆଚ୍ଛା।
ସେଲ୍ଫି କଣ ସେଲ୍ଫି କଣ କହନ୍ତି?
ସବୁ
ସେଲ୍ଫି କଣ କହନ୍ତି ବା?
କଣ ସେଲ୍ଫି?
ସେଲ୍ଫି ନବ ସେଇଠି ଠିଆ ହେଇକି ଅଣ୍ଡା ବେପାରୀ।
ତୁ ଯାହା କରୁଛୁ କର, ଆମକୁ କିଛି ଜଣା ତୁ ଅଣ୍ଡା ବେପାରୀ କର।
ନା, ତମ ବୋଉ ବାହାଘରଟା କେବେ ଠିକ ହେଲା ମୋର କୁହ?
ଫାଇନାଲ ଜଣା ପଡୁଛି ଇଏ ଛୁଆ କରି କୋଉଠି ରଖିକିରି ଆଇଛି।
ନା ମ,
ଆଉ ପାଳିତ ମାକୁ ଦେଇଛି।
ମା, ମୁଁ କଣ ଫିଲ୍ମ ଆର୍ଟିଷ୍ଟ ଲୋକ?
ତୁ କୁନୁ କୁନୁ ସେଇଥିପାଇଁ ହଉଛୁ।
ହଁ।
ଯେ ବେଳାଳି ବାହାର କଲେ ଏଇଛା ଯୋଉ କହିଲୁ ଠାସକ ବାଡେଇ, ଛୁଆ ରେଡି, ମା ରେଡି, ସମସ୍ତେ ରେଡି, ଆମେ ବୁଝିବୁ କଣ?
କଣ ଗାଈ ସେଥିରେ ବାଛୁରୀ ଆସିବ ନା କଣ?
କେଜାଣି କଣ କରିବୁ କୋଉଠି ତ ଇଏ କରୁଛୁ, ତତେ ବିଶ୍ୱାସ ଅଛି ଆଉ?
ଆଉ
ମୁଁ ମାସେ ହେଲା ନଥିଲି ନା। ତୁ ସେଲେ କୁନୁ କୁନୁ ହଉଛୁ।
କୁନୁ କୁନୁ ହଉଛି। ମୋ ମନଟା ବୁଝୁନି ଏଇଟା କଣ?
ନା, ନା, ସେ କୁଆଡେ ଯାଇନାହାନ୍ତି, ମୁଁ ସାକ୍ଷୀ।
ବୋଉ, ମୋ ମନଟା ବୁଝୁନି କଣ?
ଛୁଆ ଚନ୍ଦକାରେ ଛାଡିଛି ଫାଇନାଲ।
ମୁଁ ତ ଚନ୍ଦକା ଅଭୟାରଣ୍ୟରେ ଛାଡିଦେବି ନା।
ସମୀରା ପିଣ୍ଟୁ ପିଣ୍ଟୁ ତ କହୁଥିଲେ ଆଉ।
ହଁ, ମୁଁ କାହିଁ କରିବାକୁ ଯିବି ସିଆଡେ? କଣ ମେନ୍ ହଉଛି ସବୁ ପିଲା ଉଠିଗଲେଣି।
କଣ ହେଲୁ ରେ ହନୁ?
ମତେ 30 ବର୍ଷ ହେଲା, ମତେ ଆଉ ଭଲ କେବେ ଡିସାଇଡ୍ ହେଲା କୁହ? ତମେ ବାହାଘର ଆଉ ଘୁଞ୍ଚାଅନି ସିଆଡକୁ। ମୁଁ ଯେବେ କହିଛି ସେବେ ବାହାଘର କରିଦିଅ।
କେବେ କହୁଛ?
ମୁଁ ଟାର୍ଗେଟ ରଖିଥିଲି ଫେବୃଆରୀ। କଣ କହୁଛ?
କେ ଜାଣିବା, ତୁ ଛୁଆ ଛଡାଟା କିଏ ମୁଁ ବି ଜାଣିନି।
ଫେବୃଆରୀ ବାହାଘର ହେଲେ କଣ ମାନେ ଶୀତ ଦିନଟା, ମାନେ ବେଦି ଫେଦିରେ ବସିବ, କିଛି କଷ୍ଟ ହବନି। ଆଉ ସେ ମାର୍ଚ୍ଚ ଏପ୍ରିଲ ଗୋଟେ ଗରମରେ ଗୋଟେ ବେଦିରେ ତୁ ଗାଧେଇ ପଡୁଥିବୁ ସେ ଗରମରେ ମତେ ଭାରି ଚିଡା ଲାଗେ।
ଆଉ ଜୁନ ଯାଏ ହେଇପାରିବନି।
ଆଜି ବର୍ଷାରେ ଗୋଟେ କିଛି ତୁ କୁଆଡେ ଯାଇପାରିବନି ସ୍ତ୍ରୀ ନେଇକି।
ହଁ, ବର୍ଷା ଦିନଟା ଭଲ ନୁହେଁ କି ଖରା ଦିନ ଭଲ।
ଫେବୃଆରୀରେ ବାହାରିଲେ ମୁଁ ଫେରେ ମୋନାଲି ଟ୍ରିପଟା ଯିବି ନା।
କୋଉଠି?
ମୋନାଲି।
ବାବା।
ମୋନାଲି ଯୋଉ ବାୟାଣୀ ଯାଇଥିଲା ବରଫ ଦେଶ।
କୁନା ଦେଇ ଯୋଡି ଯାଇଥିଲା।
ଯୋଉ ବରଫରେ ଗଡୁଛ ଯାଇକି?
ହଁ।
ଗଲେ କଣ ହବ କଣ?
ସେଟା ହନିମୁନ ଟା ସକ୍ସେସ ହବ।
ହଁ, ସିଂହରଣ ଆସିବ ନା, ସିଂହରଣ ଆସିବ ତୋର ବରଫରେ ଗଡିଲେ। ଲଜ୍ଜା ସରମ ଅଛି ନା? ଆମ ଜୀବନରେ ଆମେ କାହିଁ ସେ ବରଫ ମରଫ ଦେଖିବୁ?
ତମ ବେଳେ ତ ରେଡିଓ ପ୍ରେମ ଥିଲା, ତମେ କଣ କରିବ?
ରେଲୁଅ ପ୍ରେମ।
ରେଡିଓ।
ହଁ, ରେଡିଓ ପ୍ରେମ ଆମ ଚାଳ ଛପର ଯୋଉ ଏବେ ଯୋଉ ଖୁସି ଅଛି ତମ କୋଠା
ତମେ ସବୁ ଜିନିଷ ରେଡିଓରେ ଶୁଣୁଥିଲ, ଆମେ ଆଜ୍ଞା ସବୁ ଜିନିଷ ପୁରା ଏତିକି ଫ୍ଲାଟ ଟିଭିରେ ଦେଖୁଛୁ।
କଣ?
ଫ୍ଲାଟ ଟିଭିରେ ଦେଖୁଛୁ।
ଫ୍ଲାଟ କଣ ଦେଖୁଛୁ?
ହଁ।
ସବୁ ଜିନିଷ। ଆମେ ଟିଭି ଅଛି ନା, ଆଉ ତମର ଟିଭି ନଥିଲା। କୋଣାର୍କ ଟିଭି ସଟର ଟଣା।
ସବୁ ମାନେ ବୁଝି ଦେଇଛୁ ଆମର କଣ ଥିଲା।
ଆମର ଏଇଖା ଏ ପ୍ରେମଟା ଏଇଖା ସ୍ୱାଇଁ ଫୋନ କଲେ କତିକି ଦେବେ ଧନିଆ।
ହ୍ୟାଲୋ, ଇଏ କଙ୍କଡା ପଛରେ ଖାଲି ଅଛନ୍ତି।
କଣ କାଲି କିଣିକିରି ଆଇଲୁ କଙ୍କଡାଟି ଗାଁରୁ, ପୁଣି ଏବେ ତୋର କଙ୍କଡା ଇଏ ହେଲାଣି।
ତମେ ପା ଖାଇବନି।
ତାର କଙ୍କଡାର ଲୋଭ ନାହିଁ, ସେ ତମ ସାଙ୍ଗେ ଖାଲି କଥା ହେବ ବୋଲି ଫୋନ କରୁଛି।
ମୋ ସାଙ୍ଗରେ କଣ ହେଲା?
ଦେଖିଲେ ତ, ମୁଁ ଭାଇ ମନ କଥା ବୁଝିପାରେ ନୁହଁ ମାନେ ସାଇ ବାସ୍।
ସେ ବୁଲେଇ ଦେଲେ କଥାଟା।
ସେ ଫୋନ କରିଛି, ଟିକେ ସ୍ତ୍ରୀ ସାଙ୍ଗେ କଥା ହେଲେ ମନଟା ଟିକେ ଭଲ ଲାଗିବ।
ଭିଡ଼ିଓ କଲ୍ କରି ଦେଖେଇଦେଲୁ, ଭିଡ଼ିଓ କଲ୍ କରି।
ଆରେ କେତେ ଆଳୁ ବିକିଲୁ? ହୁଁ, ହେ ମୁଁ କହୁଛି କେତେ କୁଇଣ୍ଟାଲ ବିକିଲୁ ନା ଆଳୁ କିଲୋ 25?
ଅଣ୍ଡା ବି, ଅଣ୍ଡା ତ ସେ ଭଲ ଆଜି ବିକ୍ରି ହେଇଛି। କଣ କହୁଛନ୍ତି? ତମ ଆଳୁ ବେପାରଟା ହେଉଛି ତ ଭଲ ହଉଛି ତ?
ଭିଡ଼ିଓ କଲ୍ଟା ଦେଖେଇଦେ, ତା ମନ କୁନୁ କୁନୁ ହେଲାଣି।
ଭିଡ଼ିଓ କଲ୍ ରିସିଭ୍ କର, ଦେଖିଦିଅ ଟିକେ ଖାଲି।
ଟିକେ କଷାଟା ଦେଖିଦେ। ଓଲା ଆଳୁ ଦି ପିସ୍ ଖାଇଦବ ସେଇଠି ଆଉ।
କେବଳ କଣ କଣ? ଗୋଡ ଫୋଡ ପକେଇ ଦେଇଛୁ।
ସେ କଣ ଜାଣିବ?
ଗୋଡ ପଡିନି, ଏଟା ଖାଲି ବୁଢା ଗୋଡ, ବୁଢା ଗୋଡ, ବୁଢା ଗୋଡ।
ଆଜି ତାହେଲେ ସ୍ତ୍ରୀ ପାଟିରୁ ନାଳ ବୋହିଲା ଆଉ।
ହଁ, ସ୍ତ୍ରୀ ନା ଦେଇଦେ, କିନ୍ତୁ ସ୍ୱାମୀର ଜମା ଲୋଭ ନାହିଁ ନା।
ସିଏ ତ ଖାଇବେନି, ସେ ଗାଁରେ ଖାଇକି ଆସିଛନ୍ତି।
ଭାଉଜ କଣ କହୁଛନ୍ତି, ତୁ ଖାଇବୁନି, ଗାଁରେ ଖାଇଛୁ।
ଇଏ କେବଳ ଆଇଛି କଣ୍ଢେଇ ପାଇଁ।
ବୋଉ, ଏଇଟା କଣ ଝୋଳ ହବ? ଆଁ?
କଷା ହବ।
କଷାଟି ବା ସେଇ କଷାଟା କର, ବଢିଆ ଦେଖାଯାଉଛି। ଟିକେ ମୁଢି ଫୁଡି, ମୁଢି ଫୁଡି ଟିକେ ପକେଇ ପୁରା ଘାଣ୍ଟ କରିବା ଅଛି।
କରିସାରେ କାଇଁ ଏମିତି ହେଲା?
କଷା କଷା ଖାଲି କର।
ହେ ରହ, କଷା କଷା ନିଜେ ଆସି କର।
ଇଏ ପୁଣି କହୁଥିଲେ ମୁଁ କଣ ଦୀକ୍ଷା ନେଇଯିବି, ଟୋଟାଲ ଖାଇବିନି।
ଧୀରେ ଧୀରେ, ଅଳ୍ପ ଅଳ୍ପ ତେଲ। ତୁ ବା କାଳେ ଆଇଁଷ ଖାଇବୁନି।
ଉଡୁଛି ଆଉ ନା, ଆଜି ରୋଷେଇ ଘର ଉଠୁଛି ପଡୁଛି।
ହୁଁ ହୁଁ ହୁଁ
ଉପର ଘର ଆସି ପଚାରିଲେଣି କଣ ବାସ୍ନା କରୁଛନ୍ତି ଖାଲି।
ଓହୋ, ପୁରା ପଡିଲା ନା? ଏବେ କଷାଟା ପୁରା ଷ୍ଟାର୍ଟ ହବ।
କଷା ହବ, ତାପରେ ଘୋରା ହବ, ଆଉ ତାପରେ
ଏଇଟା କଣ ଆଇଟମ ନାଁଟା କଣ? ଦେଶୀ କଙ୍କଡା ଝୋଳ ହେଁ?
କିଏ ଜାଣିବା ଦେଶୀ
ଦେଶୀ ଗାଁ କଙ୍କଡା ଝୋଳ।
ଗାଁ କଙ୍କଡା କଣ ଗୋଟେ ଥାଏ, ଟାଉନ କଙ୍କଡା ଥାଏ।
ଓଢଣୀ ଖସି ଯାଉଛି। ଆଉ ଭାଉଜ, କଣ ଖାଇବା ପାଇଁ ରେଡି ତ?
ଦର୍ଶକମାନେ କହିବେ କଣ ଗୋଟା ଟମାଟର ପକେଇଦେଲା ଆଜ୍ଞା, ତା ସିଝିଲେ ମୁଁ ଚକଟି ଦେବି।
ତମେ ତ ଆଳୁ ବି ଭାଜିଲଣି, ଡାଇରେକ୍ଟ ପକେଇଛ।
ଆଳୁ ଭଜା ହେଲେ ଏତେ ତେଲଟା ଭଲ ନୁହଁ, ଯେତିକି ନା ନିମିତ ଦରକାର ନା। ଆଳୁ ଭାଜ, ସେ ଟମାଟର ଭାଜ, ସେ ମସଲା କଷା, କେତେ ତେଲ ଗଲାଣି? ଅଧ କିଲୋ ତେଲ ନା ନାଇଁ? ବୁଝିଲେ ହବ ନା, ଖାଲି କହିଲେ କେମିତି ହବ?
ଆଉ ତାହେଲେ କଣ କେତେ ସମୟ ଲାଗିବ ଏଇଟା ଫୁଟିବ କେତେ ସମୟ?
ଦେଖିବା, ଲୁଣଟା ବେଶୀ ପକେଇଥିଲି। କ'ଣ ହଉଛି ଦେଖିବା, ଘୋଡ଼େଇଛି।
ଘୋଡ଼େଇ ଦବୁ ତ? ବାସ୍, ଦେଖିବା।
ନଜର ନେଇ ପଡ଼ତା ହେ।
ନାଇଁ, ମୁଁ ବାଛି ବାଛି ବିଶ୍ୱାସ କରନ୍ତୁ, ଦେଖନ୍ତୁ କଙ୍କଡ଼ା ମମିଙ୍କର ମୋର ବାଛୁଥିଲୁ, ହାତ କେମିତି ପୁରା ହେଇଯାଇଛି ଖଣ୍ଡିଆ।
କଷ୍ଟ ନ କଲେ କେମିତି ହେଇଯିବ?
ଏଇ ହାତ ଏଇ ହାତ ଦେଖନ୍ତୁ, ପୁରା ମୁଁ ମାନେ ପୁରା ସେତା ପଡିଯାଇଥିଲା ହାତ।
ଗାଁରେ
ସେ କଣ ନିହାତି ପୁରା ଗୋଟେ ଡବାରେ ଡବାଏ କଙ୍କଡ଼ା ପୁରେଇ ଯାଇଥିଲେ।
ଗାଁରୁ ଭାଇ ଦେଇଥିଲା ଧରିକିରି ଆଣିକିରି, ଆଉ ସେ ଭାଇ ଆଉ।
ଆଉ ତା ଦେହରୁ ଜାମୁ ଫେର ରଖିଛି ଚାରିଟା ଖଣ୍ଡେ, ଖେଳିବ ବୋଲି ପାଣି ପୁରେଇକି।
ହଁ, ଆଗ ଆସିଲେ ତା କତି ଗଲି, କାରଣ ତା ମଧୁର ଝିଅ ଦିହ ତ ଭଲ ନଥିଲା, ସବୁବେଳେ ବୋଉ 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 ହଏ, ଆଉ ତେଣୁକରି ତା କତି ଟିକେ ଗଲି, ତାକୁ ଟିକେ ଦେଲି ସବୁ ପ୍ରକାର।
ତମେ ଗାଁକୁ ଯାଇ ସତ ବୋଉ ଟିକେ ଝଡି ଯାଇଛ, ମାନେ କଣ କହିଲ, ଟିକେ ଇଏ ଏଠିକି ହେଲେ ଫୁଲି ଯାଉଛ ଆଉ।
ଏଠିକି ଫୁଲିକି ଏଠି ଟିକେ ମାନେ ଗାଁରେ କ'ଣ ଟାଇମରେ ଖାଇଲି, ଟାଇମରେ ଶୋଇଲି, ଟାଇମରେ ସବୁ କଥା କଲି।
ସେଇଟା 10ଟା ଭିତରେ ଶୋଇପଡ଼ିଲ ନୁହଁ?
ବେଶୀ ଖାଇବା ନାହିଁ, ବେଶୀ ଖାଇବା ନାହିଁ, କମ୍ କମ୍ ଖାଇଲି। ରୁଟି ବି ପ୍ରାୟ ସମୟ ଖାଏ। ଗାଁରେ ହେଲେ ଝଡ଼ିଯିବି, କିନ୍ତୁ ଏଠି ଖାଇଲେ ଫୁଲିଯିବ।
ଏଠି ପାଣିପାଗ ଟିକେ ଦୋସରା ଆଉ।
କାହିଁ ପାଣିପାଗ ଦୋସରା? ତମେ ଆସ 12ଟା 1ଟା ବେଳକୁ, ପାଣିପାଗ ଦୋସରା।
ତମେ ଖାଇବି ଶୋଇପଡିବ ନା ଆଉ।
ଆଉ କ'ଣ, ଛୁଆ ତେବେ ବାହାରେ, ମା ଖାଇକିରି ଗୋଡ଼କୁ ଟେକିବ ଆଉ।
ସେଇଟା ତ ସତ କଥା ଯେ, କଣ କରିବା। ତମର ପୁରା ସରିଗଲା?
ରାତି 12ଟା ହେଲାଣି, ଭାଉଜ ସେପଟେ ପୁରା ରହମାନ ପକେଇଲେଣି ଖାଇବେ ବୋଲି।
କାହିଁ କହୁଛ?
କଣ ବାସୁଛି? ମୋହ ମୋହ ଘର।
ହଁ, ଆଳୁ ସଇଲା, କଟା ଆଳୁ, ଫଟା ଆଳୁ।
ଫଟା ଆଳୁ, ଫଟା ଆଳୁ ଯାହା ଥିଲା ଦେଖା। ରବିବାର ନା ଆଜି, ପିଲା ସବୁ ନେଇଗଲେ। ଅଣ୍ଡା ବି ସରିଯାଇ ତୋର ଯେ।
ହୁଁ, ଆଉ ଭଲ ବେପାର କରୁଛୁ ଆଉ।
କଣ କଙ୍କଡ଼ା?
ଏ କଙ୍କଡ଼ା ନା ଚୁଙ୍ଗୁଡ଼ି ଝୋଳ ଭଳିଆ ଦେଖାଯାଉଛି, ତା ଗୋଡ଼ ଗୁରା ନାଲି ନାଲି ଦେଖାଯାଉଛି ନା।
ନିଅ। ଏଇ।
ଭାଉଜ, ଆଉ 3 ମିନିଟ୍ ରହିଲା, ଆସ। 12ଟା ହେଲେ ଖାଇବ ବା ତମେ।
ଝୋଳ କାହିଁ ରଖିଲ?
ହଁ, ଆଉ କଣ ଶୁଖିଲା ଶୁଖିଲା ଦେଖ, ତଳୁ ଧରିଛି କେମିତି।
ବା ମା।
ହଁ।
କିନ୍ତୁ ବାହୁବଲି ଥାଳି ଭଳିଆ ଦେଖାଯାଉଛି ନୁହଁ?
ହୁଁ, ସହିଂସା। ଆସ। କୋଉଠି ବୋଉ, କୋଉଠି ବସିବି?
ମୋ ଉପରେ।
ସେଇ ଘରୁ ଚାଲ, ସେଇ ଘରୁ ଚାଲ, ସେଠି ଜାଗା ହବନି।
ବାବେ।
ବୋଉଆ, ମାନସ ଏଇଠି ଦେଖ, ଅନେଇଲା।
12ଟା।
ରୁଟି ଛିଣ୍ଡେଇକି ପୁରା ମାନେ ଖାଇବ ବୋଲି ପୁରା ଇଏ କରିଥିଲା, ତାପରେ କହୁଛି ରେ 12ଟା ହେଇନି, ଆଉ 2 ମିନିଟ୍।
ଆରେ, ଏଇ ଡାଲମା ଭଜା କେହି ଖାଇବନି?
ନା ନାଇଁ, ମୁଁ ଖାଇବି ନା। ଆଉ ଏତେ କଷ୍ଟରେ ଭେଣ୍ଡି କିଲୋ ଆସି 80 ଟଙ୍କା ହେଲାଣି, ମୁଁ ଅଧ କିଲୋ ଆଣିଥିଲେ 40 ଟଙ୍କା ଦେଇକି। ଡାଲମା ପଛେ ଇଏ କରେ କଣ, ନହେଲେ ମୁଁ ଭେଣ୍ଡି ଭଜା ଖାଇବି। ତ ଭାଜ ଭାତ ପଖାଳ, ରାତିରେ କାହିଁ ପଖାଳ ଖାଉଛ?
ପଖାଳ ହେଲେ ମୋର ଶାନ୍ତି।
କହିବ ତ ସେ ତ ପଖାଳ ଖାଇବା ପାଟି।
ଆଉ ଇଏ ହଁ।
ଏଠି କଣ ମାଇଲଣି କି? ଏଠି କଣ ମାଇଲଣି?
କଣ ମାରିଲ?
କାହିଁ, ଏଠି କଣ ପଡିଛି? କଣ ପଡିଛି ଏଠି?
କଙ୍କଡ଼ା ଅଇଁଠା।
କାଇଁ ବା?
କିଏ ଜାଣିବା।
ହଁ, ତମେ ଆଇଁଷ କଲେ ପୁରା ଘରକୁ ବାରି ଦିଅ।
ମୁଁ ବାରିବିନି, ମୁଁ ତ କରିଛି, ମୋର କଣ ଛିଚିନି।
ଭେଣ୍ଡି ଭଜା ଖାଇବୁନି? ଏଇ।
କଣ ଏତିକି ଆଣିଲ?
ଏଇ ଗୌରାଙ୍ଗ।
ନା ନା ନା, ଆଉ ଟିକେ।
ସୁଧା ତ ଗୋଟେ ବାଚି ଆଗ ଦେଖ, ତାକୁ ଶୁଙ୍ଗୁ।
ଓହୋ ପ୍ରଭୁ!
ପୁଣି କଣ?
କାହିଁ କଙ୍କଡ଼ା ଖାଇବି କାହିଁ, ଶୁଙ୍ଘିବି କାହିଁକି?
ଆସ ଯଶ।
ସେ ସେଇଆକୁ ଖାଉ, କେମିତି ହବ ଦେଖ।
12ଟା ହେଇନି ବା।
ହେଲା ବା।
ବର୍ତ୍ତମାନ 12ଟା ହେଲା।
ଭାଇ, ଆଉ ଗୋଟେ ମିନିଟ୍ ବା।
ଗୋଟେ ବାଟି ଖାଇଦେଲେଣି।
ଖାଇସାରିଲୁ?
ହଁ, ଗୋଟେ ବାଟି ଖାଇଦେଲେଣି।
ଦିଥର ଖାଇସାରିଲୁ?
ଗୋଟେ।
ଗୋଟେ ଥର।
କଣ କରିବି?
କି ବାରଣ!
ଭଗବାନ ରେ।
ମୁଁ ତ ପଖାଳ ଅନେଇକି ଧରିଛି।
ଭଲ ଲାଗୁଛି।
ହୁଁ।
ଚାକୁ ଚାକୁ କଣ?
ଆଉ କେମିତି ଖାଇବ? ହୁଁ।
ଏ ଯୋଉ ଛୋଟ ଛୋଟ ମାନେ କଙ୍କଡ଼ା, ଆଉ ଚୋବେଇ ଖାଲି କଣ୍ଟା ଗାଳିବ, ନହେଲେ ଆଉ କିଛି ନାହିଁ।
ମଜା ଆଉ।
ଖା।
ମୁଁ ଆଦିବାସୀ ଯାଏ ଜନ୍ମ ହବାର ଥିଲା।
କିଏ ଆଳୁ ହେଲେ ଅଧ କିଲୋ ଖଣ୍ଡେ ପକେଇ ଦେଇଥାନ୍ତ। ଏଇଟା ଇଏ କଙ୍କଡ଼ା ଏଡ଼ିକି ଏଡ଼ିକି ହେଇଛି ନା, ରୁଟିରେ ଖାଇ ହେଉଛି ନା ଭାତରେ ଖାଇ ହେଉଛି, ଖାଲି ମାନେ ଚୋବେଇବ ମୁଢ଼ି ଖାଇଲା ଭଳିଆ। କ'ଣ କରୁଛୁ ବା?
କଙ୍କଡ଼ା ଖାଇଲ, ବାସନ ମାଜ, ଘର ପୋଛ।
ସ୍ତ୍ରୀ ଖାଇଲେ କଙ୍କଡ଼ା, ପୋଛା ମାରିଲେ ସ୍ଵାମୀ।
ସ୍ୱାମୀ ପୋଛିଲା ଘର।
ସ୍ୱାମୀ ପୋଛିଲେ ଘର।
ଏଠୁ ସେଠିକି ଗୋଡ଼ ଉଠିବ, ମୁଁ ଜାଣିପାରୁନି ସେ।
ଥାଳିରେ ଥାଳିଏ ଖାଇଛି। ତାପରେ ପୁଣି ବାଜୁ ଆଉ ଦିଅ। ଖାଇବି, ଖାଇବ ତ ରାତି।
ଖାଇବି, ଶୋଇବି।
ହଁ, ମୋ ମୁଣ୍ଡ କଣ ହଉଛି, ମତେ ମେଡିକାଲ ନିଅ ହେଲା।
ଦର୍ଶକ ବନ୍ଧୁ, ରାତି ବହୁତ ଅନେକ ହେଲାଣି, ଆମେ ବିଦାୟ ନଉଛୁ ଆଉ କିଛି
ଆଉ ବେଜିତି ବରଦାସ୍ତ କରି ହଉନି।
ଚିନ୍ତା କର, ତୁ ତେଲ ଟାଙ୍କିରେ ତେଲ ପକେଇନି, ତୁ କୋଉ ହିସାବରେ ପେମେଣ୍ଟ କରିଦେଇ ବସି।
ସେଟା ଯିବା ଯିବା, କାଲି ସକାଳେ ଯିବା, ସେଟା କାଲି ସକାଳେ ଯିବା।
ଅପେକ୍ଷା କରନ୍ତୁ, ତେଲ ଟାଙ୍କିରେ କଣ କଥା ମୁଁ କହିବି। ରହିଲୁ ଆଜି।
ଏ ପଳେଇଲା କି ଇଏ? ଆଉ ଭେରାଇ ମାରେ ଫିନାଇଲି ପକେଇଛି ଏଠି, ଭାଉଜ ବାସନ ମାରୁଛନ୍ତି।
ଟୋଟାଲି ନାହିଁ।
ନାହିଁ।
ହଁ, ପୁଅ ଭଲ ଲାଗୁନି ଖାଇସାରିଲା ପରେ ପୋଛା ମାରିଲା ବେଳକୁ।
ଗୋଟେ ଏକ୍ସରସାଇଜ।
ହଁ, ବସି ପଡୁନି ସେଇଠି।
କାଇଁ ଖାଉଥିଲୁ?
ପେଟେ ହେଇକି ବାସନ ମାଜିବି।
ଆଉ କଣ କରିବ? ଆଉ ସେପଟୁ କେମିତି ଯିବ ବା?
ଦେଖୁଥାନ୍ତୁ, ମାନସ ମଧୁର ଓନର ଯାଇକି ମାନସ ବାବୁ ଘର ପୋଛା ମାରୁଛନ୍ତି।
ଗାମୁଛା।
ଅର୍ଡର ନାଇଁ, ମୁଁ ଗାମୁଛାକୁ ପକଉନି, ଅନ୍ଦରକୁ ନଉନି, ଉପରେ ଉପରେ କ୍ୟାମେରା ରଖିଛି। ଯଦି କାହାର ଘର ପୋଛା ପୋଛି ଦରକାର ହଉଛି, ତାହେଲେ ଏଠି କଣ୍ଟାକ୍ଟ କରିବେ।
ଯୋଗାଯୋଗ କରନ୍ତୁ।
କଙ୍କଡ଼ା ଟିକେ ଦେବେ, ସେ ଘର ପୋଛି ଦେଇ ଆସିବ ଆଉ।
ନାଇଁ ନାଇଁ।
ନାଇଁ ବୋଉ।
ଏଇଠି ନାଇଁ।
ବୋଉ, ଇଏ କଙ୍କଡ଼ା ଟିକେ ଦେବେ, ସେ ଖାଇଦେଇ ଘର ପୋଛି ଦେଇ ଆସିବ।
ଆଉ ଫିନାଇଲ ମରା ହବନି?
ଆଉ ନ ମଲେ ଗନ୍ଧ ଛାଡ଼ିବ।
ଫିନାଇଲ ପରେ ଫେର ଡେଟଲ ପକେଇବୁ।